ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଦେଖନ୍ତୁ ଚଢ଼େଇଙ୍କ ଦୃଶ୍ୟ, କେତେ ସୁନ୍ଦର ଲାଗେ ନା? ଏଠି ଯେଉଁ ପାଖରେ ଆମର ଚଢ଼େଇ ଅଛନ୍ତି ନା, ମୁଁ ସେଠିକି ଯାଏ। ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚଢ଼େଇ ଆଣନ୍ତି ସିଏ, ରଖନ୍ତି। ବେଳେବେଳେ ଅଲଗା ଅଲଗା ଭେରାଇଟି ବି ଆଣନ୍ତି। ବଢ଼ିଆ ଲାଗେ ଦେଖିବାକୁ ତାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଚଢ଼େଇ। ଆଉ ଆମ ପୁଅ ହିଁ ବେଶୀ ଯାଏ ଦେଖିବାକୁ, ତା ଦେହରେ ହାତ ମାରିବାକୁ। ତାକୁ ତ ଡର ନାହିଁ ଜମା। ତ ଚାଲନ୍ତୁ, ଏବେ ସକାଳର ସମୟ, ତ ଏବେ ଆମେ ଯିବା। ଆଜି ମୁଁ ବରା ଛାଣୁଥିଲି। ଆଜି ଗରମ ଗରମ ବରାକୁ ଆଳୁ କଷା। ତ ସକାଳୁ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା, ଯେହେତୁ ଆଜି ଛୁଟି ଥିଲା ଅଫିସ୍, ତ ସେଥିପାଇଁ ଏବେ ମୁଁ ବରା ଛାଣି ନେଉଛି ଏଠି। କଡ଼େଇକୁ ଇଗ୍ନୋର କରିବେ ପ୍ଲିଜ୍। କଡ଼େଇଟା ଆକ୍ଚୁଆଲି କ'ଣ କି ବହୁତ ଦିନର ହେଇଗଲାଣି। ଏଥିରେ ଛଣାଛଣି କରିବାକୁ ଭଲ ହୁଏ ଛୋଟ କଡ଼େଇଟା, ସେଥିପାଇଁ ମୁଁ ଏଥିରେ କରିଦିଏ। ଆଉ ବହୁତ ଦିନର ହେଇଗଲାଣି, ସେଥିପାଇଁ ସେ କଳା ଗୁଡ଼ାକ ବି ଯାଉନି ଭଲସେ। ତ ଚାଲନ୍ତୁ ଖାଇବା ବରା ଆଉ ଆଳୁଦମ। ବରା ବହୁତ ହି ଟେଷ୍ଟି ହେଇଥିଲା, ବହୁତ କ୍ରିସ୍ପି ବି ହେଇଥିଲା, ବଢ଼ିଆ ହେଇଥିଲା ବରା। ଆକ୍ଚୁଆଲି ଆପଣ ନା ବିରି ଗୋଳେଇକି ନା, ବିରି ଯେଉଁ ବାଟିକି ରଖିବେ, ଗୋଳେଇକି ତା ଦେହରେ କ'ଣ କରିବେ ନା ସୁଜି ଗୋଳେଇକି କିଛି ସମୟ ଛାଡ଼ିଦେବେ। ତାପରେ ସେଥିରେ ସବୁ ପିଆଜ ହେରିକା ଆଡ଼୍ କରିବେ ଆଉ ଭଲସେ ଫେଣ୍ଟିବେ। ଯେତେ ଭଲସେ ଫେଣ୍ଟିବେ, ସେତେ ବଢ଼ିଆ କି ଆପଣଙ୍କର ବରା ବଢ଼ିଆ କ୍ରିସ୍ପି ହେବ, ଫୁଲିବ ବି ଭଲ। କିଛି ତା ଦେହରେ ପକାଇବା ଦରକାର ନାହିଁ, କେବଳ ସୁଜି ଅଳ୍ପ ଦେଇଦେବେ। ଏଠି ଦେଖନ୍ତୁ ବରା ଛଣା ହେଉଛି, ଆଳୁ କଷା ବି ଏଠି ରେଡ଼ି ହେଇକି ଥୁଆ ହେଇଛି। ଏବେ ହଜବେଣ୍ଡ ଶୋଇଛନ୍ତି, ଉଠିଲେ ଖାଇବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇ ନିଏ। ତ ଏଠି ଏବେ ଦେଖନ୍ତୁ ବଢ଼ିଆ ବରା ସାଙ୍ଗରେ ଆଳୁ କଷା ରେଡ଼ି। ତ ଆକ୍ଚୁଆଲି ହଜବେଣ୍ଡକୁ ହିଁ କହନ୍ତି ଯେ ଆଳୁ କଷାଟା ପୁରା ଶୁଖା ଶୁଖା ହିଁ ରହିବା ଦରକାର, ତ ସେଥିପାଇଁ ମୁଁ ଏମିତି ବନେଇଛି। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆଜି ହେଉଛି ସଟରଡେ, ଶନିବାର ଆଜି। ତ ଏବେ ସମୟ ହେଲାଣି 10:30, 11:30 ହେଲାଣି, ସରି ସରି ସରି, 12ଟା ହେଲାଣି। ତ ଆକ୍ଚୁଆଲି ରୋଷେଇ ଏବେ ମୁଁ ସକାଳୁ ତ ବରା ତରକାରୀ କରିଥିଲି, ବରା ଆଳୁ କଷା। ତ ଏବେ ଆକ୍ଚୁଆଲି ରୋଷେଇ କରୁଥିଲି ଦିନବେଳା ଖାଇବା ପାଇଁ, କାରଣ ପୁଅକୁ ଟିକେ କାଲିଠାରୁ ଜ୍ୱର ଆସୁଛି। କାଲିଠାରୁ 2 ଦିନ ହେଲାଣି, ମାନେ ରାତିରେ ଜ୍ୱର ଆସୁଛି। ପାରାସିଟାମଲ୍ ଦେଇଦେଉଛି। ପାରାସିଟାମଲ୍ ଦେଲା ପରେ ସେ ଭଲ ହେଇଯାଉଛି, ପୁଣି ରିଟର୍ଣ୍ଣ କରୁଛି। ତ ଦେଖିବା, 2-3 ଦିନ ଦେଇକି ଦେଖେ ପାରାସିଟାମଲ୍, ଦେଖିବା କ'ଣ ହେଉଛି। ଯଦି ଭଲ ନହେଲା, ତାହେଲେ ଆମେ ଡକ୍ଟରଙ୍କ ପାଖକୁ ନେଇକି ଯିବୁ। ସାୟଦ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଏବେ ଟିକେ ଶୋଇଛି ସେ, ସକାଳୁ ଉଠିଗଲା ମୋ ସାଙ୍ଗରେ। ତ ଖାଇ ପିଇ ଦେଇକି ମେଡ଼ିସିନ ଦେଇ ଦେଇଥିଲି ତାକୁ, ତ ଏବେ ଶୋଇଛି। ତ ମୁଁ ତା ଭିତରେ ଭାବୁଥିଲି ଯାଉଛି ରୋଷେଇ ବନେଇ ନେବି ଜଲ୍ଦି। ଆଜି ତ ହଜବେଣ୍ଡଙ୍କର ବି ଛୁଟି। ଧୀରେ ଧୀରେ ବନେଇଥାନ୍ତି ଭାବୁଥିଲି, କିନ୍ତୁ ଯେହେତୁ ପୁଅ ଦେହ ଭଲ ନାହିଁ, ଉଠିଲେ ସିଏ ହଇରାଣ କରିବ। ତା ମୁଡ଼ ଉପରେ ଡିପେଣ୍ଡ କରେ। ତାର ଯଦି ଦେହଟା ମାନେ ତାକୁ ଭଲ ଲାଗୁଛି, ଦେହଟା ଥଣ୍ଡା ହେଇଯାଉଛି, ତାହେଲେ ସେ ଖେଳୁଛି ବଢ଼ିଆ। ନହେଲେ ଯଦି ମୁଣ୍ଡଟା ଗରମ ରହୁଛି ନା, ସେ ଖେଳୁନି, ମାନେ ମୋରି ପାଖରେ ହିଁ ରହିବ କହୁଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ ସାରିଦେବି ଭାବୁଥିଲି। ବଟ୍ ଏବେ କ'ଣ ହେଲା ନା, ମୁଁ ରୋଷେଇ କରୁଥିଲି, ମୋର ଗ୍ୟାସ୍ ସରିଗଲା। ତ କ'ଣ କରିବା, ଅଧା ଅଧି କରିଥିଲି, ଡାଲି ବସେଇଥିଲି। ଭାବୁଥିଲି ଆଜି ପୁରା ସିମ୍ପଲ୍ ଖାଇବା ବନେଇବି। ସବୁବେଳେ ମସଲା ମସଲି ବନଉଛି, ଟିଫିନ୍ ନେଇକି ଯାଆନ୍ତି। ତ ଭାବିଲି ଆଜି ଭାତ ବନେଇବି, ଭାତ, ଡାଲି, ଭଜା, କଲରା ଆଳୁ ଚିପ୍ସ ବନେଇଦେବି। ଦେଖିବା, ଶାଗ ଯାଇଛନ୍ତି ହଜବେଣ୍ଡ ଆଣିବା ପାଇଁ, ଯଦି ଶାଗ ମିଳିବ ଶାଗ ନେଇ ଆସିବି, ଶାଗ ଭାଜିବି। ଦେଖିବା କ'ଣ ହେଉଛି। ସେ ପୁଅର ମାନେ ତା ମା ମୁଡ଼୍ ଉପରେ ଡିପେଣ୍ଡ କରେ। ସିଏ ଯଦି ଠିକ୍ସେ ରହିଲା, ଖେଳିଲା, ତ ମୁଁ ସବୁ ବନେଇଦେବି। ଯଦି ସିଏ ଚିଡ଼ଚିଡ଼ ହେବ, ଆକ୍ଚୁଆଲି ଛୋଟ ଛୁଆଙ୍କ ଦେହ ଚିଡ଼ଚିଡ଼ ହେଲେ ବି ସେ ମାଆକୁ ହିଁ ଖୋଜନ୍ତି ନା, ତ ସେଥିପାଇଁ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ଗ୍ୟାସ୍ ତ ସରିଯାଇଛି, ସେଥିପାଇଁ ଭାବିଲି ମୁଁ ସକାଳୁ ଆକ୍ଚୁଆଲି ଟାଇମ୍ ହିଁ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଜଷ୍ଟ ଟିକେ ଟିକେ ଖାଲି ବନେଇ ଦେଇଥିଲି। ଭାବିଲି ଯାଉଛି, ଏବେ ତ ପୁଅ ଶୋଇଛି ଆଉ ସିଏ ବି ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁ। ତ ଭାବିଲି ଏବେ ଟିକେ ଷ୍ଟାର୍ଟ ତ କରିଦିଏ। ଷ୍ଟାର୍ଟ ନ କଲା ପର୍ଯ୍ୟନ୍ତ ନା ମୁଁ ଆଉ କରି ବି ପାରୁନି। ମାନେ ଷ୍ଟାର୍ଟ ଯେପର୍ଯ୍ୟନ୍ତ ନ କରିଛି ଆଉ ଇଚ୍ଛା ବି ହେଉନି, ଭୁଲି ବି ଯାଉଛି କାମ ବ୍ୟସ୍ତରେ ଭିଡ଼ିଓ ବନେଇବାକୁ। ତ ଏମିତି। ତ ଚାଲନ୍ତୁ, କଟାକଟି କରିକି ସବୁ ରଖିନେଇଛି, ଖାଲି ଯାହା ଗ୍ୟାସ୍ଟା ସରିଗଲା, ନହେଲେ ମୁଁ ଏତେବେଳକୁ ବହୁତ ବହୁତ ସାରା ଜିନିଷ ବନେଇ ଦେଇଥାନ୍ତି। ଚାଲନ୍ତୁ, ଆଉ ଠାକୁର ପୂଜା ବି ସରିଯାଇଛି, ସବୁ ସରିଯାଇଛି। ଚାଲନ୍ତୁ ଦେଖା ହେବା, ଦେଖିବା ଦିନସାରା ଆଉ କ'ଣ ହେଉଛି। ରହୁଛି ଆଜି। ଆମର ଭାତ ପାଣି ବସିଛି, ମୁଁ ଏଇନା ଭାତ କରିବି ଏଥିରେ। ଆଉ ଏଠି ଶାଗ ବାଛିକି ରଖିଛି, ଶାଗ ହେବ, ଶାଗ ଭଜା ହେବ। ଏଟା କଳମ ଶାଗ ଆଣିଛନ୍ତି ସେ, ବାଛି ବୁଛି ଧୋଇକି ରଖିନେଇଛି। ଗୋଟେ କଲରା ଆଳୁ ଚିପ୍ସ ବି ହେବ। କଲରା, ବେସନ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଏମିତି ଦେଇକି ଗୋଳେଇକି ରଖିନେଇଛି। ଏଇଟା ଛଣା ହେବ।
ଆଉ ମୋର ଭଜା ତ ରେଡ଼ି ହେଇଯାଇଛି, ଆଉ ଭଜା ବି ରେଡ଼ି ହେଇଯାଇଛି। ବାସ୍ ପ୍ଲେନ୍ ଭଜା ହିଁ ଭାଜିଦେଲି ଆଜି। ଚାଲନ୍ତୁ, ଆଜି ଶାଗ ଭଜା କେମିତି ବନେଇବେ ମୁଁ ସେଇଟା ଦେଖାଉଛି। ବହୁତ ହି ଟେଷ୍ଟି ଲାଗେ ସେମିତି ବନେଇଲେ। ଆପଣ ତ ବନେଇବା ଜାଣିଥିବେ, ବଟ୍ କିଛି ଜଣଙ୍କର ଟିକେ ଅଲଗା ଟେକ୍ନିକ୍ ଥାଏ। ତ ସେଥିପାଇଁ ମୁଁ କେମିତି ଭାଜେ ମୁଁ ସେଇଟା ଆପଣଙ୍କୁ ଆଜି ଦେଖାଉଛି। ତ ଏମିତି ଦେଖନ୍ତୁ, ସୋରିଷ ତେଲ ନେଇଯିବେ ସବୁବେଳେ। ସୋରିଷ ତେଲ ନେବେ ବି ଭଲ ଶାଗ ଭଜା ପାଇଁ, ଅଲଗା ଗୋଟେ ଟେଷ୍ଟ ଆସେ। ତ ଆମର ତ ଫୁଟଣ ଆମର ଘରେ ହିଁ ନାହିଁ, କାରଣ ହଜବେଣ୍ଡ ହିଁ ଖାଆନ୍ତିନି, ତ ଆମର ଫୁଟଣ ଜମା ଆସେନି। ତ ମୁଁ ଜିରାରେ ଆଡ଼୍ କରିଦେଲି, ଶୁଖିଲା ଲଙ୍କା ଆଉ କିଛି ପିଆଜ ଦେଇଦେଲି। ତାପରେ ପିଆଜକୁ ନା କିଛି ସମୟ ଲାଲ ଟିକେ ରେଡ଼୍ ହେବାକୁ ଦେବା। ତ ଟିକେ ରେଡ଼୍ ହେଇଗଲେ ସେଥିରେ ଆମେ ଆଡ଼୍ କରିବା ରସୁଣ ଛେଚା। ରସୁଣ ଛେଚାଟା ନା ଆପଣ ଦେଖିକି ଦେବେ। ମାନେ ରସୁଣ ଯେଉଁ ଆଡ଼୍ କରିବେ ନା, ରସୁଣଟା ଆକ୍ଚୁଆଲି ମୁଁ ଦେଇ ଦେଇଥିଲି। ରସୁଣଟା ପୁରା ରେଡ଼୍ ହେବାକୁ ଦେବେନି, ତ ଶାଗ ଦେଇଦେବେ। ତ ଶାଗରେ ଏବେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଦେଲା ପରେ ସେଥିରେ କିଛି ନଡ଼ିଆ ଆଡ଼୍ କରିଦେବା। ନଡ଼ିଆଟା ଦେଲେ ବଢ଼ିଆ ଲାଗେ ଶାଗରେ। ଆମର ତ ମୁଁ ମଷ୍ଟ ଦିଏ ନଡ଼ିଆ, ଯାହା ବି ହେଲେ ଶାଗରେ ପକାଏ ମୁଁ। ଆଉ ବଡ଼ି ଯଦି ଥିବ ବଡ଼ି ବି ଟିକେ ଦେଇଦେବେ। ମୋର ବଡ଼ି ସରିଯାଇଥିଲା, ଦେଇନି। ଆଉ ଶାଗକୁ ଭଲସେ ଟିକ୍ ଟିକ୍ କରି କାଟି ନେବେ। ମୋର ଆଜି ଟିକେ ତରତରରେ ଟିକେ ଭଲସେ ବି କାଟିନି। ତ ଏମିତି କରିକି ତା ଦେହରେ ନା ଜଷ୍ଟ ଟିକେ ପାଣି ଛିଞ୍ଚିଦେବେ। ମୁଁ ଟିକେ ପାଣି ଦେଇଦିଏ ଭଲସେ ସିଝିଯିବ ବୋଲି। ପୁରା ନୁହେଁ, ଅଳ୍ପ ଟିକେ ପାଣି ଦେବେ, ସେ ଶାଗରୁ ବି ପାଣି ବାହାରିବ। ତାପରେ ତାକୁ ସିମ୍ରେ ଟିକେ ଘୋଡ଼େଇ ଦେବେ। ତ ଦେଖନ୍ତୁ, ଏବେ ଶାଗ ଭଜା ବି ରେଡ଼ି ହେଇଗଲା, ଆମ ଲଞ୍ଚ ବି ରେଡ଼ି। ଚାଲନ୍ତୁ ଖାଇବା। ଭାତ, ଡାଲି, ଭଜା, ଶାଗ ଭଜା। ତ ଖାଇ ପିଇ ଦେଇକି ଏବେ ଶୋଇଥିଲୁ ଟିକେ। ଶୋଇକି ଉଠିଲା ପରେ ମୁଁ ଏବେ ଚା ବନାଉଛି। ଚା ବି ଦେଇକି ସନ୍ଧ୍ୟା ଦେବି। ତାପରେ ଟିକେ ମାର୍କେଟ ଯାଇଥିଲୁ ଆମେ। ତ ମୁଁ ଏଠି ଏବେ ଚା ଏନ୍ଜୟ କରୁଛି। ଚା ସାଙ୍ଗରେ ବିସ୍କିଟ୍, ତା ସାଙ୍ଗରେ ଟିକେ ଚିପ୍ସ ଆଉ ମିକ୍ସଚର୍ ଟିକେ ବି ନେଇଥିଲି। ନା ପୁଅ ଟିକେ ଶୋଇଛି ବୋଲି ମୁଁ ଶାନ୍ତିରେ ଟିକେ ଖାଉଛି, ନହେଲେ ମୁଁ ଚା ବି ଟିକେ ଭଲସେ ପିଇପାରେନି। ତାପରେ ମାର୍କେଟ ପାଇଁ ବାହାରି ଯାଇଥିଲୁ। ମାର୍କେଟ ମାନେ କିଛି ଗ୍ରସରୀ ଆଣିବାର ଥିଲା। ତ ଦେଖନ୍ତୁ, ଏଠି କ୍ୟାମେରା ଆଲାଉ କରୁନଥିଲେ, ଆକ୍ଚୁଆଲି ମନା କରୁଥିଲେ ମୋତେ କରିବାକୁ। ତଥାପି ମୁଁ କିଛି କିଛି କରିନେଇଛି, ଟିକେ ଟିକେ କରୁଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ସେତେବେଳେ। ତ ଆଗରୁ ବି ମୁଁ କରିଛି, ବଟ୍ ସେଦିନ କାହିଁକି ଜାଣି ମନା କରିଥିଲେ ଯେ କରନି ବୋଲି, ପ୍ରପର୍ ଭିଡ଼ିଓ ପୁରା କରନି ସେଠି। ତାପରେ ଆମେ ଟିକେ ମୋମୋ ଖାଇଥିଲୁ। ଦେଖନ୍ତୁ କେତେ ଭିଡ଼ ମୋମୋ ପାଖରେ। ମୋମୋ ଖାଇକି ଆସିଲୁ। ତ ଆକ୍ଚୁଆଲି ଡିନର୍ ଆମର ବାହାରୁ ପଳେଇ ଆସିଥିଲା। ଆମର ଏଠି ଗୋଟେ ମିଳେ, ପୁରା ପିଓର ଭେଜ୍ ମିଳେ। ତ ଆମେ ତ ଏଇନା ନନଭେଜ୍ ଖାଉନୁ, ତ ଭେଜ୍ ରୁ ହିଁ ଆସିଥିଲା। କାହିଁକିନା ସାଡ଼ୁ ଆସିଲା ପରେ ଆଉ ଖାଇବା ବନେଇବାକୁ ଜମା ହିଁ ଇଚ୍ଛା ନଥିଲା। ଏକରେ ଲେଟ୍ ବି ହେଇଯାଇଥିଲା, 10ଟା ରାତି ପୁରା ହେଇଯାଇଥିଲା। ତ ସେଥିପାଇଁ ବାହାରୁ ନେଇ ଆସିଥିଲେ ହଜବେଣ୍ଡ। ଆମର ଆସିଥିଲା ଆକ୍ଚୁଆଲି ପୁଲାଉ ଆସିଥିଲା, ଆଉ ଗୋଟେ କ'ଣ ଚିଲି ପନିର ଆସିଥିଲା। ଏଠି ଚିଲି ପନିର ନା ଗ୍ରେଭି ଟାଇପ୍ର ହେଇଥାଏ। ତ ଏଇଟା ଦେଖନ୍ତୁ, ଏଇଟା ପୁଲାଉଟା ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା ପୁଲାଉ। ଆଉ ତା ସାଙ୍ଗରେ ଚିଲି ପନିର ଆସିଥିଲା ଆଉ ମିଠା ଆଣିଥିଲେ ହଜବେଣ୍ଡ। ତ ଚାଲନ୍ତୁ, ତ ଏଇଟା ହେଉଛି ଇଏ, ଆଉ ଏଇଟା ହେଉଛି ଚିଲି ପନିର। ଦେଖନ୍ତୁ ଚିଲି ପନିର କେମିତିଆ। ଆଙ୍କର ନା ଏଠି ଚିଲି ପନିର ଏମିତି ଗ୍ରେଭି ଟାଇପ୍ର ହେଇଥାଏ। ଆମର ସିଆଡ଼େ ଶୁଖା ଶୁଖା ହେଇଥାଏ, ଏଠି ତାଙ୍କର ଗ୍ରେଭି ଟାଇପ୍ର ହେଇଥାଏ, ଯେମିତି ମଞ୍ଚୁରିଆନ୍ ଭଳିଆ ଦେଖାଯାଉଥିଲା। ତ ଏଠି ଏବେ ରେଡ଼ି ଆମର ଡିନର୍, ପୁଲାଉ ସାଙ୍ଗରେ ଚିଲି ପନିର। ବହୁତ ହି ଟେଷ୍ଟି ହେଇଥିଲା, ବଢ଼ିଆ ହିଁ ଲାଗୁଥିଲା। ମାନେ ଏଠିକା ବିରିୟାନୀ ଅପେକ୍ଷା, ଏଠି ବିରିୟାନୀ ମୋତେ ଜମା ଭଲ ଲାଗେନି, ପୁରା ସାଦା ସାଦା ଲାଗେ। କିନ୍ତୁ ପୁଲାଉଟା ବଢ଼ିଆ ହିଁ ହେଇଥିଲା। ବଢ଼ିଆ ଘିଅ ବହୁତ ଦେଇକି ବାସ୍ନା ହେଉଥିଲା, ଘିଅ ଘିଅ ବାସ୍ନା ହେଉଥିଲା। କାଜୁ, କିସମିସ୍ ସବୁ ଭେଜିଟେବଲ୍ ବି ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ଟେଷ୍ଟି ମାନେ ଅଲଗା ପ୍ରକାର ଲାଗୁଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ଏଠିକା ବିରିୟାନୀ ନା ଆପଣ ଖାଇବେ, ନନଭେଜ୍ ବିରିୟାନୀ ହେଉ, ଭେଜ୍ ବିରିୟାନୀ ତ ଆମେ କେବେ ଖାଇନୁ, କିନ୍ତୁ ନନଭେଜ୍ ବିରିୟାନୀ ନା ଚିକେନ୍ ବିରିୟାନୀ ଜମା ହିଁ ଭଲ ଲାଗେନି, ଜମା କିଛି ପୁରା ସାଦା ସାଦା ହିଁ ଲାଗେ। ମାନେ ନା ମସଲା ଥାଏ ତ ନା କିଛି ଥାଏ। ଆମର ତ ଓଡ଼ିଶାରେ ବଢ଼ିଆ ମସଲା ମସଲା ଥାଏ, ବଢ଼ିଆ ଲାଗେ। ତ କିନ୍ତୁ ଏଠିକା ପୁଲାଉଟା ମୁଁ ଫାର୍ଷ୍ଟ ଟାଇମ୍ ଚାଖିଲି, ବଢ଼ିଆ ହିଁ ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଚାଲନ୍ତୁ ଏନ୍ଜୟ କରିବା ଖାଇବାଟାକୁ ଟିକେ। ମତେ ଦିଅ, ମତେ ଦିଅ, ଦିଅ। ତାର ଗୋଟେ ଖେଳନା ଦେଇଥିଲା ମତେ। ଆଉ ଦିଅ, ଆଉ ଦିଅ, ଆଉ ଥରେ କଣ ଅଛି ଦିଅ, ଦିଅ, ଏଇଟା ଦିଅ। ଏମିତି ନ କରେ ନା ସେ ଜମା ଭିଡ଼ିଓ ବନେଇ ଦବନି। ତ ଆକ୍ଚୁଆଲି ଗ୍ରସରୀ କ'ଣ ଏଇ ଆସିଛି, ତ ଯାହା ଅଳ୍ପ କିଛି ଆସିଲା, ଆଉ ଅଳ୍ପ କିଛି ପାଖ ଗ୍ରସରୀରୁ ଆସିବ, କାରଣ ଏତେ ଭିଡ଼ ରହୁଛି ସେଠି ନା, ବେଶୀ କିଛି ତ ଆଣି ହେଉନି। ତାପରେ କିଛି କିଛିଟା ଅଫର୍ ଥାଏ ଯଦି ଆମେ ଆଣୁ, ବାକି ଯଦି ଅଧିକା ପଇସା ଏଠି ଯଦି କମ୍ ପଇସାରେ ମିଳୁଛି, ତ ସେଠୁ ଏଠୁ ଆମେ ପାଖ ଗ୍ରସରୀରୁ ବି ନେଇ ଆସୁ। ତ ଏଟା ଆମ ସର୍ଫ ଆସିଛି, ଟିକେ ହଳଦୀ ଗୁଣ୍ଡ ଆସିଛି, ଆଉ ଏଟା।
ଗୋଟେ ଲଙ୍କା ଗୁଣ୍ଡ ପ୍ୟାକେଟ୍ ଆସିଛି, ଆଉ ବିସ୍କିଟ୍ ଆସିଛି, 50-50 ଆସିଛି, ମୋତେ ଭଲ ଲାଗେ। ରସ୍କ ଆସିଛି, ଆଉ ଗୋଟେ ମ୍ୟାରିଗୋଲ୍ଡ ପୁଅର ଆସିଛି। କୋଉଠି ରହିଲା କାଇଁ? ଆଉ ଗୋଟେ ପାମ୍ପଡ଼ ଆସିଛି, ଲିଜତ ପାମ୍ପଡ଼। ଆଙ୍କୁ ଭଲ ଲାଗେ ଲିଜତ ପାମ୍ପଡ଼, ତ ସେଇଟା ଆଣିଛୁ। ଜିରା ଆସିଛି। ସରି, ପୁଅ ମୋତେ ଖାଲି ହଇରାଣ କରୁଛି। ଏଇଟା ଜିରା ଆସିଛି। ଆଉ ହଁ, ଏଇଟା ଭୀମ ଲିକ୍ୱିଡ଼ ଗୋଟେ ଆଣିଛୁ ବଡ଼। ଏଇଟା ଅଫର୍ ଥିଲା ବଡ଼ରେ ଅଫର୍ ଥିଲା ବୋଧେ, କିଛି ସମଥିଙ୍ଗ ମନେ ନାହିଁ ମୋର, ତ ଏଇଟା ଗୋଟେ ଆଣିଛୁ। ସୁଜିରେ ଭଲ ଅଫର୍ ଥିଲା, ସୁଜି ନେଇ ଆସିଛୁ। ମାନେ ଏଇଟା ଗୋଟେରେ ଗୋଟେ ଫ୍ରି ଥିଲା। ଆଉ ସର୍ଫ ବି ଦୁଇଟା ଆସିଛି, ଦୁଇଟା ସର୍ଫ ଆସିଛି। ଆଉ ଏଇଟା ଜିରା ଗୁଣ୍ଡ ଆସିଛି। ଧନିଆ ଗୁଣ୍ଡ ଆମର ଥିଲା, ଆଣିନୁ। ଆଉ ଠାକୁରଙ୍କ ଭୋଗ ଗୋଟେ ସରିଯାଇଥିଲା, ଖାଲି ନେଇ ଆଇଲୁ ଅଳ୍ପ। ଆମର ଏଇଠୁ ପାଖ ଦୋକାନରୁ ଆସେ, ଭୋଗ ସାମଗ୍ରୀ ଦୋକାନ, ସେଠୁ ଆସେ। ବଟ୍ ସେଠି ମିଳିଲା ତ ପୁରା ସରିଯାଇଥିଲା, ତ ଏମର୍ଜେନ୍ସି ପାଇଁ ମୁଁ ନେଇ ଆସିଛି କାଲି ପାଇଁ। ବାକି ଏତିକି ଆସିଛି। ବାକି ହେଲା ଅଟା, ତେଲ ସବୁ ଆସିବ। ଆକ୍ଚୁଆଲି ତେଲରେ ସେଠି ସେମିତି ସେମ୍ ପ୍ରାଇସ୍ ହିଁ ଥିଲା। ବାକି ଏଠି ଆମ ପାଖ ଦୋକାନରୁ ନା ଭଲ ଆଉ ଟିକେ କମ୍ ପ୍ରାଇସ୍ରେ ବି ମିଳିଯାଏ, ସେଥିପାଇଁ ଭାବୁଛୁ ଏଠୁ ହିଁ ନେଇ ଆସିବୁ ଆମର ରିଫାଇନ୍ ଆଉ ସୋରିଷ ତେଲ ଯାହା ବି ଆସିବ। ତ ଚାଲନ୍ତୁ, ଖାଇଲା ବେଳେ ଦେଖାହେଉଛି, ତାପରେ ଭିଡ଼ିଓଟାକୁ ବି ଏଣ୍ଡ କରିଦେବି। ଆଉ ମୁଁ ତ ସେଠି ବି ଭଲସେ ଭିଡ଼ିଓ ବନେଇ ହେଲାନି, କାରଣ ଯେ ଆଲାଉ କରୁନଥିଲେ ଏତେ ଭିଡ଼ିଓ ବନେଇବାକୁ। ମୁଁ ଗୋଟେ କରୁଥିଲି, ବଟ୍ ଜଣେ କହିଲେ କି ଏଠି ଭିଡ଼ିଓ ବନେଇବା ଆଲାଉ ନାହିଁ। ମୁଁ ତଥାପି ଲୁଚିକି ଟିକେ କରିଦେଇଛି ଆପଣଙ୍କ ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ।